ଯିବ ଯେ।
ହଁ ଭାଇ। ଏ ଭାଇ, ଏଇ ଦେଖିଲୁଣି କି ସୁନ୍ଦର ଘୋଡ଼ାଟିଏ ଆମ ନିକଟକୁ ଢଳି ଢଳି ଆସୁଛି।
ଘୋଡ଼ା, ଚାଲ କୁଶ, ସେ ଘୋଡ଼ାଟିକୁ ଧରିବା।
ଭାଇ, ଏଇ ଦେଖିଲୁଣି ତା ମୁଣ୍ଡରେ କଣ ଗୋଟେ ପତ୍ର ବନ୍ଧା ହୋଇଛି।
ଦେଖି ଫିଟାଇଲୁ, ପଢିବା।
ଏଇ ଦେଖ ଭାଇ।
ଶ୍ରୀ ଶ୍ରୀ ବିରାଜୀ ବୀରବର ପ୍ରତାପୀ କୋଶଳ ରାଜା ଶାସକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲେଖିଲି ସେ ମୁଖପତ୍ର କରୁଛି ମୁଁ ଅଶ୍ୱମେଧ ଯଜ୍ଞ। ଯଦି କେହି ବୀର ଧରାଧାମେ ଅଶ୍ୱମର କରିବେ ବନ୍ଧନ, ପଠାଇବି ସେନା ସାଙ୍ଗେ ମୋର ଭାଇ ବିଜୟ ଶତ୍ରୁଘ୍ନକୁ। ବୁଝିଲୁ କୁଶ?
ଭାଇ,
ଏ ଲେଖା ଶୁଣିଲେ ପୃଥିବୀ ଫାଟି ପଡ଼ିବ। ବାନ୍ଧେ ଅଶ୍ୱକୁ, କରିବା ବୀରତ୍ୱ ପରୀକ୍ଷା।
ଆରେ ହେ, ଆଗ ଇଏଟାକୁ ଧରିବାକୁ ପଡିବ, ନହେଲେ କୋ ପାଇବି। ଆରେ ହେ, ଘୋଡ଼ାଟା ଖେ ମୁଁ ଛାଡ଼ିକି ଯାଇଥିଲି ଅସମର, କୁଆ ପଳେଇଲା ନା କଣ? କୁଆ ଗଲା? ଏ ଘୋଡ଼ା, ଶଳା ପାଟିରୁ ସାଉଣ୍ଡ ଯେତିକି ବାହାରୁନି, ଧୂଆଁ ସେତିକି ବାହାରୁଛି। ଆଗ ଇଏଟାକୁ ଧରିବାକୁ ପଡିବ। କୁଆ ଗଲା କିରେ? ମେଣ୍ଟାଲ ଫେଣ୍ଟାଲ ଖାଇବାକୁ ପଳେଇଲା କିରେ ଆଉ? ଆରେ ଘୋଡ଼ା ରେ, କାଇଁ ଓ କରୁନି? ଆମ ଘୋଡ଼ା କୁଆ ଗଲା ଦେଖିଛ? ଏଟା ପୋତା ମୁହାଁଟା। ଆଉ ଥରେ ଡାକିବି। ଏ ଘୋଡ଼ା, ତଣ୍ଟି ଫାଟିଗଲାଣି ବୋଧେ, ସିଏ କାହିଁ ଓ କରିବ? କୁଆ ଗଲା ତାକୁ ଦେଖେ। ଆରେ ପିଲେ,
ଓ,
ଇଏଟାକୁ ଧରିବା।
ଆଉ ଧନା ପୁଅ, ଏ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ଭଲ୍ୟୁମ କମ କର, ମୁଁ କାଲା ନୁହଁ। ଏ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
ଆମେ ବାନ୍ଧିଛୁ।
କଣ ପାଇଁ ବାନ୍ଧିଛ?
ଆମ ଗଛପତ୍ର ନଷ୍ଟ କରିଦେଇଛି।
ଆମ ନଷ୍ଟ କରିଦେଇଛି।
ତମେ କମଉନ, ତାଙ୍କର କମୁନି, ତମେ କମଉନ। ମୁଁ ଟିକେ ଉଲା ଲୋକକୁ ମୁଁ ଆଉ କଣ ଜାଣିଲି କଣ କରିଛି?
ଆମ ଗଛପତ୍ର ନଷ୍ଟ କରିଦେଇଛି।
ଏରା ପକ୍କା ମିଛୁଆ ଗୁଡାକ। ତମେ ଭାଇ ଦେଖିଛ ନା? ତାକୁ ଗୋଡ ହାତ ବାନ୍ଧିକି ମୁହଁ ସିଲେଇ କରିକି ଗଲି ନା ନାଇଁ?
ଭଲ୍ୟୁମ ବଢ଼ା।
ଗୋଡରେ ନଷ୍ଟ କରିଦେଲା।
ହଁ,
ହଁ,
ହଉ ଛାଡ, ଯାହା ହେଇଛି ହେଇଛି। ଚାରି ଗୋଡିଆ ଜନ୍ତୁ, ସିଏ ଆଉ କଣ ଜାଣୁଛି? ଜଙ୍ଗଲ ଭିତରେ ଆସୁ ଆସିବା ବାଟ ଭୁଲିକି ତମ ଉଦ୍ୟାନ ଆଡେ ପଶିଆ, ଯାହା ଗୋଟେ ନଷ୍ଟ କରିଦେଇଛି, ଯାହା ଗୋଟେ ଫାଇନାଲ କରିଦେଇକି ନେଇକି ପଳେଇବା। ଆଉ ଛାଡ଼ିଦିଅ, ନେଇକି ପଳେଇବି।
ହବନି,
ହବନି।
ଆରେ ପିଲେ, 2000 ଦେବି, ଛାଡ଼ିଦିଅ।
ଛାଡ଼ିବୁନି।
ତ 2000 ଦେବି କହିଲେଣି, ଯୋଡ଼େ ତିନିଟା ଗଛ ନଷ୍ଟ କରିଛି, 2000 ଦେବି କହିଲେଣି, ଛାଡ଼ିଦିଅ।
ଆମ ହାତରେ ଯୁଦ୍ଧ କରିବୁ, ତାପରେ ଯାଇକି ଛାଡ଼ିବୁ।
ମୁଁ ଯୁଦ୍ଧ କରିବି? ଆରେ ସେ ଶ୍ରୀରାମଚନ୍ଦ୍ରଙ୍କ ଯଜ୍ଞ ତା ନାଁ ଧରିଲେ ସମସ୍ତେ ଛାଡ଼ିଦେବେ, ତମେ କଣ ଛାଡ଼ିବନି?
ହଁ,
ଛାଡ଼ିଦିଅ ନେଇକି।
ଆମେ କଣ ଶ୍ରୀରାମକୁ ଜାଣିନୁ?
ଜାଣିନ?
ନା,
ନା।
ଏ ବସୁଧା, ତୁ ଦି ଫାଳ ହେଇଯା, ମୁଁ ଭିତରେ ବସିଯିବି।
ଆମ ପ୍ରଭୁଙ୍କୁ ସେ ଜାଣିନାହାନ୍ତି। ଜାଣିନ?
ନା।
ହଉ, ଯଦି ନ ଜାଣିଛ ମୁଁ ଗଲା ବେଳକୁ କହିଦେବି, ମୋ ଘୋଡ଼ାଟାକୁ ଛାଡ଼ିଦେ, ନେଇକି ପଳେଇବି।
ହବନି।
ହବନି।
ଦେଖୁଛ ଏ ବାଡି?
ଦେଖୁଛ
କାଣ୍ଡ।
ଏରା କଣ ବଙ୍କା ଭଳିଆ ହେଇଛି କିରେ?
ଆରେ କଣ ତ ଛାଞ୍ଚ ଫଟା ଅଛି ତ?
ଫଟା ଛାଞ୍ଚ, ଛାଞ୍ଚରେ ସଳଖି ଦେବି ରେ ପିଲେ।
ହଁ।
କାଣ୍ଡରେ ପୁଅ ଫୁଟାଇ ଦେବି ରେ ପୁଅ।
ଫୁଟେଇ ଦବୁ?
ହଁ।
ଫୁଟେଇ ଦବୁ?
ହଁ।
ଆଗେୟା, କେମିତି ଫୁଟଉଛୁ ଦେଖିଆ, ଆଗେୟା।
ଦେଖିବା।
ଆରେ ପିଲେ,
ହଁ।
ମୁଁ ତ ତା ସାଥେ ଯୁଦ୍ଧ କରୁଛି, ତୋର କଣ ଗଲା କିରେ?
ସିଏ ମୋ ଭାଇ।
ତୋ ଗାଈ ଭାଇ ଭାଇ କହିଲା କଣ ଭାଇ କି ବାଧିଲା, ମୁଁ ଆଉ କଣ କରିବି?
ଭାଇ।
ହଟେଇ ଦେଇଥାନ୍ତେ ଯେ, ମୋର ତ ଫାଟିଗଲା, ମୁଁ ଆଉ କଣ କରିବି? ମୁଁ ଟିକେ ଉଲ୍ଲାନକୁ ଏଇଟା ଆଉ ହବ? ଏଟା ଆଉ ଯୁଦ୍ଧ କରିପାରିବି?
ନା। ତୁ ତ ଆଗ ଛାଞ୍ଚ ଫଟା ଧରିକି ଆସିଛୁ।
ଛାଞ୍ଚ ଫଟା ଧରିକି ଆଇଛି। ମୋ ଛାଞ୍ଚ ଦେଖିଲେ 8-10 ଜଣ ବେହୋସ ହେଇଯିବେ, କହୁଛି ମୋ ଛାଞ୍ଚ।
ହଁ।
ଯୁଦ୍ଧ କରିବ ଆଇଛି, ଯୁଦ୍ଧ କରିବଟି?
ହଁ। ହଁ। ହଁ।
ରହ, ମୁଁ ଅସ୍ତ୍ର ବାହାର କରିସାରି।
ବାହାରୁ ନା କଣ?
ଏତିକି ଆଗ ଭିଡ଼ିଲିଣି, ବାହୁନି, କଣ ଚେର ଫେର ଲାଗିଗଲା କିରେ ଆଉ?
ଆରେ କଣ କି ଖାଇ ଯାଇଥିବ ଦେଖେ।
ଏ ତ ଟୋଟାଲ ବାହାରୁ ନେଇ, ଆଉ କଳଙ୍କି ନାଗିଲା କି କଣ ହେଲା କେମିତି ଜାଣିବି? ଏ ପିଲେ, ମୁଁ ତମ ହାତେ ଯୁଦ୍ଧ କରିବାକୁ ହେଲେ ମୋର ଏଟାକୁ ଭିଡ଼ିବାକୁ ପଡ଼ିବ।
ହଁ।
ଆସ ଭିଡ଼, ତାପରେ ବାହାରିଲେ ମୁଁ ତମ ହାତେ ଯୁଦ୍ଧ କରିବି। ଆଉ
ହଉ,
ହଉ।
ଆଜ୍ଞା ଧର, ଜୋରିଆ ଧରିବ, ଛାଡ଼ିବନି।
ଯାଉଛି।
ଭିଡ଼।
ହଇରେ, ତୋର ଏଡ଼େ ବଡ଼ ଅସ୍ତ୍ରରୁ ଏଡ଼େ ବଡ଼ କାଣ୍ଡ ବାହାରିଲା।
କଣିକି ଖାଇ ଯାଇଛି ବୋଧେ।
ଖଣ୍ଡେ ଭାଗିକି ରହିଗଲା କି
ହଁ, ରହିଯାଇଥିବ।
ଶଳା ମୋ ଖୋଳା କେଡ଼େ ବଡ଼ ଅସ୍ତ୍ର।
କଣ ଯୁଦ୍ଧ କରିବୁନୁ?
କରିବିନି? ଯୁଦ୍ଧ ଭୂମିକି ଆଇଛି, ଆଉ କଣ ଛାଡ଼ିବି? ତଳେ ପଡ଼ିକି ମାଡ଼ି ବସିବି? ମୋ ମନ ପଇଲା, ମନ ଆଗ ଇଏଟାକୁ ଧଇଲେ ସିନା ମନ ପଡ଼ିବ। ମୁଁ ଟିକେ ଉଲ୍ଲାନକୁ ଆଉ କଣ ଯାଇଲି, ଯୋଉ ବର୍ଷେ ହେଲା ଯୁଦ୍ଧ ହେଇନି, ଲକଡାଉନ ସରିଯାଇଥିଲା, ଆଉ ଯୁଦ୍ଧ ବୁଦ୍ଧ ହେଇନି, ସେଇ ଭିତରେ ରହି ରହି ସେ ଛୋଟିଆ ହେଇଯାଇଛି। ହଉ, ଯୁଦ୍ଧ ଭୂମିକି ଆଇଛି, ଆଉ କଣ ଛାଡ଼ିବା? କଣ ଛାଡ଼ିବି? ଏ ମୁଁ ଘୋଡ଼ା ନେଇକି ଯିବି ନା ଛାଡ଼ିଦେବି ନା କଣ?
ଆଗେୟା।
ଆଗେଇ ଯିବି।
ହଁ।
ଏତେ ଦିନ ପରେ ହାବୁଡ଼େ ପଡ଼ିଛ, ଟିକି ଟିକି ସେ ଜଟିଆ ରାଗ ତମେ ମୋର କଣ, ମୁଁ କଣ କରିବି ଜାଣିନ?
ଦେଖିବେ କାହାର କେତେ ଶକ୍ତି।
ଏ ଆରେ ଜଟି ଚୁଟି କାଟି ଏ ଭେଟି ମୁଁ ଦେବି।
କଣ କରିବୁ?
ଆରେ ଜଟି, ଏ ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି। ଆରେ ହାବୁଡ଼େ ପଡ଼ିଛନ୍ତି ମୋର ଆଜି, ହାବୁଡ଼େ ପଡ଼ିଛ ଯିବ। ଏ ହାବୁଡ଼େ ପଡ଼ିଛ ଆଜି, ଏ ହାବୁଡ଼େ ପଡ଼ିଛ ଆଜି।
କଣ କରିବୁ?
କଣ କରିବି, କଣ କରିବି, କଣ କରିବି, କଣ କରିବି? ମନ ପଇଲା, ଏ ତମ ଜଟ କାଟିବି, ବାନ୍ଧିଛ ସ୍ୱୟଂବର ବାନ୍ଧିଛ। ଏ କେଡ଼େ ସାହସ ତମର, ବାନ୍ଧିଛ ସ୍ୱୟଂବର ବାନ୍ଧିଛ। ଏ ଅଶ୍ୱକୁ ଫିଟାଅ ବେଗେ।
ଫିଟାଇବନି।
ଫିଟେଇବନି?
ନା।
ଏ ଅଶ୍ୱକୁ ଫିଟାଅ ଏବେ।
କଣ କରିବୁ?
କଣ କରିବି?
ହଁ।
କିଛି ତ କରିପାରିବିନି। ଏ ରାଜ୍ୟକୁ ଯିବି। ଆରେ ଏ ଜାଣି ନା ହରେ ପାଷଣ୍ଡ, ଏ ଆସିଛି ମୁଁ ଏକା ଷଣ୍ଢ ଆସିଛି ମୁଁ।
ଜଣା ପଡୁନି।
ଏ ଜାଣି ନା ହରେ ପାଷଣ୍ଡ, ଆସିଛି ମୁଁ ଏକା ଷଣ୍ଢ ଆସିଛି ମୁଁ।
ଜଣା ପଡୁନି।
ଜାଣି ଏ ନ କରିପାରିଲେ ମୁହିଁ
କଣ କରିବୁ?
କଣ କରିବି ଜାଣିନୁ?
ନା।
କଣ କରିବି, କଣ କରିବି, କଣ କରିବି? ହା ହା ହା, ଆଗ ଇଏଟାକୁ ଧଇଲେ ହବ। ହାଉ ହାଉ।
କଣ ହଉ?
ଏ କାମୁଡ଼ି ଦେବି।
ଜଣା ପଡୁଛି ତ ଏକା ଷଣ୍ଢ ଆସିଛି।
ଇଏଟାକୁ ଧରିବା।
ମୁଁ ଷଣ୍ଢ ବୋଲି ତୁ ଜାଣିନୁ?
ନାଇଁ ନାଇଁ।
ଇଆଡ଼େ କଣ ତଡ଼ି ଆଣୁଛ? ବାଡ଼ କିଳାରେ ମୁଁ ପଶିଗଲିଣି।
ନାଇଁ ନାଇଁ, ତୁ ପରା ଷଣ୍ଢରୁ ମାଇ ଛେଳି ହେଇଗଲୁ।
ମାଇ ଛେଳି ହେଇଗଲିଣି?
ହଁ।
ତମ ଗାଁରେ ଅଣ୍ଡିରା ଛେଳି ମିଳୁନାହାନ୍ତି, ମତେ ମାଇ ଛେଳି ବୋଲି କହୁଛି। ମୁଁ ମାଇ ଛେଳି?
ନା।
ହଁ।
ତାହେଲେ ଆଗେଇଆ।
ହଉ।
ମଲା ଯୋଉ ଧାଇଛି।
ହଁ।
କୋଉ କ୍ଲାସରେ ପାଠ ପଢିଛ?
ତୃତୀୟ।
ତୃତୀୟରେ?
ହଁ।
1 2 3, ତୃତୀୟରେ ପଢିଛ, ତାହେଲେ ଗଣି ପାରିବ?
ହଁ।
ଆଗେ ଆସ।
ଉଠ। ଆମ ହାତରେ ପୁରା ଯୁଦ୍ଧ କରିବୁ ବୋଲି ଆସିଥିଲୁ।
ହଇରେ, ଏଇନେ ପରା ତୁ କହୁଥିଲୁ ଷଣ୍ଢ ବୋଲି।
ଆଉ ରହ ଟିକେ, କାଠେଇ ଯା, ରହ, କାଠେଇ ଯା, ଟିକେ କାଠେଇ ଯା। ଶଳା ବାଡ଼େଇ ବାଡ଼ିକା ଡାଇରେକ୍ଟ କରିଥିଲେ ମୁଁ ହଗି ପକେଇଲି କିରା ଆଉ। ଏ ପିଲେ, ପିଲେ, ଛାଡ଼ିଦବ।
ହଁ। ମୋ ସାଥିରେ ଯୁଦ୍ଧ କଲୁ?
ଆଁ?
ମୋ ସାଥିରେ ଯୁଦ୍ଧ କଲୁ?
ଯୁଦ୍ଧ କରିସାରିଲିଣି।
ହଁ।
ହଁ।
ମୋ ସାଥିରେ କରିଥିଲୁ, ତା ହାତରେ କରିନଥିଲୁ।
ଏ ପିଲେ, ଏବେ ପେଣ୍ଟରେ ଛେରି ପକେଇଛି, ପାଣି ନାହିଁ, ଶୌଚ ହବାକୁ ସିଆଡ଼େ ଅଧା ବାଟ ଯିବାକୁ ପଡ଼ିବ।
ହଉ ତତେ ଛାଡ଼ିଦବୁ ଯେ ତୁ କାନ୍ଧରେ ବସ ଉଠ।
ହଁ। ଦେଖିଲେ, ବାଡ଼େ ବାଡ଼ିକା ହଗେଇ ସାରିଲଣି, ଆହୁରି କହୁଛ ବସ ଉଠିବ ବି? ବସ ଉଠେଇଲେ ଛାଡ଼ିବ?
ହଁ।
ନହେଲେ ଜମା ଛାଡ଼ିବନି?
ନା।
ପାଖକୁ ଆସ। ସୁପୁର କେମିତି ନାଗୁଛି ଦେଖିବ। ରହ। ଏ କାଇଁ ଗୋଟେ କେଁ କାଗଜରେ ପଇସା ପତ୍ର ଦେଇ ଗାଁ ଦଡ଼ା, ସିଏ ମତେ ବାଡ଼େଇ ବାଡ଼େଇ ହଗେଇ ସାରିଲେଣି, ଗୋଟେ କେଁ ଗାଁ ଚଲେଇଛନ୍ତି ମନ ଇଚ୍ଛାରେ। ଆଉ ହଉ ଗଣିବ, ଏଇଠିକି ଧରିକି ବସି ପଡୁଛି, ଆଉ କାନକୁ ଧରିଲେ ଇଆଡ଼େ ପେଣ୍ଟରୁ ତଳକୁ ଖସି ପଡ଼ିବ। କାନେ ଧରିକି ବସିଲେ ହବ? ଏଇଟାକୁ ହବନି, କାନକୁ ଧରିବାକୁ ପଡ଼ିବ। ବାସି ଦେଇଛି ଆଉ। ହଉ, ଗୋଟେ ହାତ ଧରି ପକେଇଛି, ଗୋଟେ ହାତ ହଗେଇଥିଲେ ପେଣ୍ଟ ଫାଟିଗଲା, ସତରେ ଫାଟିଗଲା।
ଦୁଇ।
ଏଇଟା ଉଲା ରାଗ ହେ। ମୁଁ ଗୋଟେ ଥର ବଇଛି, ଉଠିଲି, ଦୁଇ ଗଣି ସାରିଲିଣି। ହବନି, ହବନି, ତମେ ପାଠ ପଢିନ।
ଆଉଥରେ ବସ।
ଆଉ ଥରେ ବସିଲେ ହବ? ନାଇଁ, ଆଉ ବସିବିନି, ବାଡ଼େଇବ। ହଁ।
ଏକ।
ବିଲେଇ ଗାଣ୍ଡି ସେ
ବସ।
ମାରି। ଆଉ କଣ ମୁଁ ବସ ଉଠଉଛି? ମୁଁ ହଁ ବଉଛି।
ଦୁଇ।
ଗାଣ୍ଡି ଖାଇଗଲା। ଆଉ ଇଏ ମାଦଲ ବୋପା, ଇୟା ବୋପା, ରହ। ଆଉ ମା, ହଁ, ହଉ ହଉ, ଟିକେ ନାକୁ ବାଟ ଛାଡ଼ିଲ ମତେ। ଭାଇ, ପାଣି ଢାଳୁଟେ ରଖିଥ ବାଟରେ, ସତରେ ହଗି ପକେଇଛି।